ପୁରୁଣାଡିହି ଗ୍ରାମରେ ଅଖଣ୍ଡ 24 ପ୍ରହର ନାମ ଯଜ୍ଞ। ବୈଶାଖ ମାସର ଆଗମନ ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଧ୍ୱନିରେ ପ୍ରକମ୍ପିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତ ପୁରୁଣାଡିହି ଗ୍ରାମରେ ଦେଖିବାକୁ ମିଳିଛି ଏହାର କିଛି ଝଲକ। ପୁରୁଣାଡିହି ଗାଁ ସତେ ଯେମିତି ରାମମୟ ହୋଇଉଠିଛି। ଗ୍ରାମ ନିକଟସ୍ଥ ନଦୀରୁ ବୁଡ଼ ପକାଇ 11ଟି କଳସ ଶୋଭାଯାତ୍ରାରେ ଆସି କଳସ ସ୍ଥାପନା ପରେ ଆରମ୍ଭ ହୋଇଥିଲା ଯଜ୍ଞ ପୂଜା କାର୍ଯ୍ୟ। ପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁଠି ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି। ଏହା ସହିତ ନାମର ତାଳେ ତାଳେ ପୁରୁଷ କୀର୍ତ୍ତନ ନୃତ୍ୟ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିବା ବେଳେ 4 ଦିନ ହେଲା ଜିଲ୍ଲା ତଥା ଜିଲ୍ଲା ବାହାରୁ ଓ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ମଧ୍ୟ ଶହ ଶହ ରାମପ୍ରେମୀଙ୍କ ଭିଡ଼ ଜମିଥିଲା ପୁରୁଣାଡିହି ଗ୍ରାମରେ। 37ତମ 24 ପ୍ରହର ନାମଯଜ୍ଞ ସମ୍ପୂର୍ଣ୍ଣ ହୋଇଥିବାରୁ ପୁରୁଣାଡିହି ଗ୍ରାମବାସୀ ଖୁସି ପ୍ରକଟ କରିଛନ୍ତି ଏବଂ ସମସ୍ତ ଦର୍ଶକମାନଙ୍କ ପାଇଁ ଅନ୍ନ ଭୋଜନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପୁରୁଣାଡିହି ଗ୍ରାମରେ ପ୍ରଶାସନିକ ଅଧିକାରୀଙ୍କଠାରୁ ରାଜନେତାମାନଙ୍କ ଉପସ୍ଥିତି ଦେଖିବା ପାଇଁ ମିଳିଥିଲା। 16 ତାରିଖଠାରୁ ଆରମ୍ଭ ହୋଇ 19 ତାରିଖରେ ପୂର୍ଣ୍ଣାହୁତି ସହିତ ବୈଠକ ପାଲା ଶେଷ ହୋଇଥିଲା। କମିଟି ପକ୍ଷରୁ ଗ୍ରାମରେ ମଦ ଓ ଆମିଷ ନିଷେଧ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ରାଧାକୃଷ୍ଣ ଯୁବକ ସଂଘ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହି 24 ପ୍ରହରୀ ନାମଯଜ୍ଞରେ ସର୍ବମୋଟ 5ଟି ପୁରୁଷ କୀର୍ତ୍ତନ ଦଳ ଓ ନିଜ ଗାଁ ଯଥା ପୁରୁଣାଡିହି କେନ୍ଦୁଝର, କଞ୍ଚନ ଡୁମୁରିଆ କେନ୍ଦୁଝର, ଯୋଡ଼ାବଣି ମୟୂରଭଞ୍ଜ, ବଡ଼ କୁମୁଣ୍ଡୁଳା କେନ୍ଦୁଝର, ବାଙ୍କ ଚିମିଳା କେନ୍ଦୁଝର, ଜାମଶୁଳି ମୟୂରଭଞ୍ଜ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତୁମ ପରିଚୟଟା?
ନରହରି ନାୟକ।
ଆପଣଙ୍କର ଯେଉଁ 24 ପ୍ରହର ନାମଯଜ୍ଞ ଚାଲିଛି, କେତେ ବର୍ଷ ହେଲା ଚାଲି ଆସିଲାଣି?
ଏଇଟା ଆଜ୍ଞା ଆଜକୁ 37 ବର୍ଷ ହେଇଗଲା। ଏହାକୁ ମାନେ ବହୁତ ଆଡ଼ମ୍ବର ସହିତ ଆମେ ପାଳନ କରୁଛୁ। ଆଉ ଏଠି ଆମର ଦୀର୍ଘ 37 ବର୍ଷ ଭିତରେ ଆମର କୌଣସି ଆଜି ପର୍ଯ୍ୟନ୍ତ ଅସୁବିଧା ହେଇନାହିଁ। ଆଉ ଆମର ଏଇ 24 ପ୍ରହରୀ ନାମଯଜ୍ଞ ପାଇଁ 5ଟି ଦଳ ନିମନ୍ତ୍ରିତ କରି କରି ଆସିଛନ୍ତି। ସିଏ ବହୁତ ଦୂର ଦୂରରୁ ଆସିଛନ୍ତି ଏବଂ ସେମାନଙ୍କର ତରଫରୁ ବି କୌଣସି ବିଶୃଙ୍ଖଳା ହେଉନି। ଆମର ଯେଉଁ ଯୁବକ ସଂଘ ଅଛି, ଆମର ରାଧାକୃଷ୍ଣ ଯୁବକ ସଂଘର ପିଲାମାନେ ଏଥିପ୍ରତି ବହୁତ ଧ୍ୟାନ ଦେଉଛନ୍ତି, ବହୁତ ଆରାମ ସହିତ ମାନେ କାର୍ଯ୍ୟ କରି ଆସୁଛନ୍ତି। ଆଉ ଦେଖିବା ପାଇଁ ତ ଆଜ୍ଞା କହିଲେ ଆମର ଝାଡ଼ଖଣ୍ଡ, ବିହାର, କେଉଁଝର, ମୟୂରଭଞ୍ଜ ବହୁତ ଲୋକ ଆସୁଛନ୍ତି। ଜାତି ବନ୍ଧୁ ସଙ୍ଗାତ ମିତ୍ର ସବୁ ଭର୍ତ୍ତି ହେଉଛନ୍ତି, କୁଣିଆ ମୈତ୍ର ସବୁ। ଏଇଟା ଆମର ପୁରୁଣାଡିହି ଗ୍ରାମର ମାନେ ବାର୍ଷିକ ବଡ଼ ପର୍ବ ବୋଲି ଆମେ ମାନୁ।
ମୋ ନାଁ ହେଉଛି ସନ୍ତୋଷ କୁମାର ଆପଟ, ପୁରୁଣାଡିହି ଗ୍ରାମବାସୀ। ଆଜି ଆମର 37 ବର୍ଷ ହେବ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଇ ଆସୁଛି। ବର୍ତ୍ତମାନ ଏ ବର୍ଷ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ସହିତ 16 ତାରିଖରୁ ଆମର ନାମଯଜ୍ଞ ଚାଲୁଅଛି। ଆଜି ତାରିଖ 19, ଆଜି ଆମର ନାମଯଜ୍ଞ ସମ୍ପୂର୍ଣ୍ଣ ହେବ ଏବଂ ବୈଠକୀ ପାଲା ସହିତ ଆମର ନାମଯଜ୍ଞକୁ ପୂର୍ଣ୍ଣାହୁତି ସହିତ ସମ୍ପୂର୍ଣ୍ଣ କରିବାକୁ ଯାଉଛୁ।